ସୋମବାର ବ୍ଲେସେଡ଼ ସାକ୍ରାମେଣ୍ଟ ହାଇସ୍କୁଲରେ ବିଜ୍ଞାନ ମେଳା ସିନର୍ଜି 2023 ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ମିହିର ପ୍ରସାଦ ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ବର୍ଣ୍ଣାଢ୍ୟ ମେଳାକୁ ଉଦ୍ଘାଟନ କରିବା ସହିତ ମୁଖ୍ୟ ଅତିଥି ଭାବରେ ଡକ୍ଟର ମିଶ୍ର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ବୈଜ୍ଞାନିକ ସତ୍ୟ ଉପରେ ପର୍ଯ୍ୟବସିତ ବିଭିନ୍ନ ପ୍ରକଳ୍ପମାନ ପରିଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବରେ ତାଙ୍କ ସହିତ ସୁପିରିୟର ସିଷ୍ଟର ମେରି ରୋଜ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ସିଷ୍ଟର ମେରି ଜର୍ଜ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ତାଙ୍କର ଆଗ୍ରହ ଓ ପ୍ରଚେଷ୍ଟା ଲାଗି କୃତଜ୍ଞତା ଜଣାଇଥିଲେ। ବିଜ୍ଞାନ ମେଳାରେ ଶିଶୁ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 500 ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ ପ୍ରାୟ 100 ପ୍ରକଳ୍ପ ନିର୍ମାଣ କରିଥିଲେ। ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନକୁ ବାସ୍ତବିକ କ୍ଷେତ୍ରରେ ପ୍ରୟୋଗ କରିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଭିତରେ ଆନନ୍ଦ ଓ ଆତ୍ମବିଶ୍ୱାସ ଦେଖିବାକୁ ମିଳିଥିଲା। ନିଜ ନିଜ ପ୍ରକଳ୍ପକୁ ସେମାନେ ଅତି ସୁନ୍ଦର ଭାବରେ ଅତିଥି, ପିତାମାତା ତଥା ଅଭିଭାବକଙ୍କୁ ବୁଝାଇଥିଲେ। ପ୍ରଥମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ବିନା କାହା ସହଯୋଗରେ ନିଜ ନିଜ ଭିତରେ ଦଳ ବନାଇ ଆପେ ଆପେ ପ୍ରକଳ୍ପ ସବୁ ନିର୍ମାଣ କରିଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ କାଳରେ ଏହା ତାଙ୍କୁ ଆହୁରି ନୂଆ ବୈଜ୍ଞାନିକ ସତ୍ୟକୁ ବୁଝିବା ଓ ତାହାକୁ ବ୍ୟବହାରିକ ପ୍ରୟୋଗରେ ଉପଯୋଗ କରିବା ନିଶ୍ଚୟ ସହାୟକ ହେବ ବୋଲି ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ଅଭିଭାବକ ମତ ପ୍ରକାଶ କରିଥିଲେ। ଏକ ଉତ୍ସବ ମୁଖର ପରିବେଶରେ 2023 ମସିହାର ଏହି ବିଜ୍ଞାନ ମେଳା ଛାତ୍ରଛାତ୍ରୀ ଓ ପୁରୀବାସୀଙ୍କୁ ଆନନ୍ଦିତ କରିଥିଲା। ଛାତ୍ରଛାତ୍ରୀଙ୍କ ଭିତରେ ଲୁକାୟିତ ପ୍ରତିଭାର ବିକାଶ ପାଇଁ ବିଦ୍ୟାଳୟର ଏଭଳି ପଦକ୍ଷେପକୁ ପୁରୀବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ମେଳା ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ 2 ଦିନ ଧରି ଅନୁଷ୍ଠିତ ହେବ। ବିଦ୍ୟାଳୟର ଅଧ୍ୟକ୍ଷା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବିଜ୍ଞାନ ମେଳା ବେଶ୍ ଚିତ୍ତାକର୍ଷକ ଓ ଉପଭୋଗ୍ୟ ହୋଇପାରିଛି।